ପ୍ରସାଦ ମୁଖାର୍ଜୀ ଜାଣିଥିଲେ, ଯଦିନ ସେ ରାବି ନଦୀ କ୍ରସ୍ କରିବେ, ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କୁ ପଠେଇ ଦେଉଛନ୍ତି, ତୁମେ ଯାଅ, ସାରା ଦେଶରେ କହିବ ମୁଁ ବିନା ପରମିଟ୍ରେ ଯାଉଛି କାଶ୍ମୀରକୁ ଏବଂ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସମସ୍ତେ ଜାଣିବେ ଏବଂ କାଶ୍ମୀରକୁ ଆମେ ଭାରତ ସହିତ ଯୋଡ଼ି ରଖିବା, ସେଇଥିପାଇଁ ମୁଁ ଯାଉଛି। ଏ କଥା ଯାଇକି ପ୍ରଚାର କର ସାରା ଭାରତବର୍ଷରେ। ସେ ଜାଣିଥିଲେ ମୋ କଥା, ମୋ ବାର୍ତ୍ତାକୁ ଯିଏ ପ୍ରଚାର କରିପାରିବ ସିଏ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ ଏବଂ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଯିଏ ବ୍ୟକ୍ତିଗତ ସଚିବ ମଧ୍ୟ ଥିଲେ। ପଳେଇ ଆସିଥିଲେ ଅଟଳ ବିହାରୀ ବାଜପେୟୀ। ସେଦିନ ଆଖି ଛଳ ଛଳ ହେଇଯାଇଥିବ। ଯେଉଁଦିନ ପଠାନକୋଟ ଠାରେ ଗୁରୁଦାସପୁରର ଡେପୁଟି କମିଶନ, ପୋଲିସ କମିଶନର ପହଞ୍ଚିଲେ ଏବଂ କହିଲେ, କହିସାରିଛନ୍ତି ଅନିର୍ବାଣ ଭାଇ କହିସାରିଛନ୍ତି, କହିଲେ ଆପଣଙ୍କୁ ଆରେଷ୍ଟ କରାଯିବ ନାହିଁ, ଆପଣ ଯିବେ, କାଶ୍ମୀରକୁ ଯାଇପାରିବେ। ଏବଂ ଯେତେବେଳେ ମାଧପୁର ଆସୁଛି, ସେତେବେଳେ କହୁଛନ୍ତି ଆପଣ ବିନା ପରମିଟ୍ରେ ଯାଇପାରିବେ ନାହିଁ, ଆରେଷ୍ଟର କଥା କୁହାଯାଉଛି। ଏବଂ ଯିଏ ନିଜର ଜୀବନକୁ, ନିଜ ପ୍ରାଣକୁ ମଧ୍ୟ ବଳିଦାନ କରିଦେଇଛନ୍ତି, ତ୍ୟାଗ କରିସାରିଛନ୍ତି, ଯାହାକୁ କୌଣସି ଲୋଭ ନାହିଁ, ଯିଏ 22 ବର୍ଷ ବୟସରେ ସିନେଟର ସଦସ୍ୟ ହେଇପାରିଥିଲେ କଲିକତା ୟୁନିଭର୍ସିଟିର, 33 ବର୍ଷ ବୟସରେ ଯିଏ କଲିକତା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ହେଇପାରିଥିଲେ ସର୍ବକନିଷ୍ଠ, ଏବଂ ଯିଏ ନେହେରୁ ମନ୍ତ୍ରିମଣ୍ଡଳରେ କଂଗ୍ରେସର ନହେଲେ ମଧ୍ୟ ମହାତ୍ମା ଗାନ୍ଧୀ ଏବଂ ସର୍ଦ୍ଦାର ପଟେଲଙ୍କ କାରଣରୁ ଯିଏକି ମନ୍ତ୍ରୀ ବି ହେଇପାରିଥିଲେ, କେନ୍ଦ୍ର ମନ୍ତ୍ରୀ ହେଇପାରିଥିଲେ, କେନ୍ଦ୍ର ମନ୍ତ୍ରୀ ମଧ୍ୟ ତ୍ୟାଗପତ୍ର ଦେଇଦେଇଥିଲେ କେବଳ ଗୋଟିଏ କଥା ଯେ ଯେଉଁଭଳି ଭାବେ ହିନ୍ଦୁମାନଙ୍କୁ ଅତ୍ୟାଚାର ହେଉଛି, ଯେଉଁଭଳି ଭାବେ ଭାରତର ଭାରତୀୟମାନଙ୍କୁ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ଲିଆକତ ଅଲ୍ଲୀ ଏବଂ ନେହେରୁ ଚୁକ୍ତିନାମାକୁ ବିରୋଧ କରିକିରି କୌଣସି ମନ୍ତ୍ରୀ ପଦ ତାଙ୍କୁ ଦରକାର ନାହିଁ, ସବୁ ତୁଚ୍ଛ କରିଦେଲେ, ଇସ୍ତଫା ଦେଇଦେଲେ ମଧ୍ୟ। ଏବଂ ସେ କଥା ସମସ୍ତଙ୍କ କାନରେ ଗୁଞ୍ଜରଣ ହେଲା ଗୋଟିଏ କଥା, ଏକ ଦେଶ ମେଁ ଦୋ ବିଧାନ, ଦୋ ନିଶାନ, ଦୋ ପ୍ରଧାନ ନେହିଁ ଚଲେଗା, ନେହିଁ ଚଲେଗା।